ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ଆଉ ଗୋଟେ ଭିଡ଼ିଓ ମୁଁ ଆଣିଛି। ସେ ଭିଡ଼ିଓ ଚାଲନ୍ତୁ ଆଗକୁ ଆଗକୁ ଦେଖିବେ କ'ଣ। ଆପଣ ଏଠି ଦେଖିକି ଜାଣିପାରୁଥିବେ ଭିଡ଼ିଓଟି କ'ଣ। ଆଜି ଫଟା ଚୁଟି ପାଇଁକି ହିଁ ଭିଡ଼ିଓ। ତ ଏ ଫଟା ଚୁଟିକି ଆମେ କେମିତି ରିମୁଭ୍ କରିବା, ଇଏ କ'ଣ ପାଇଁ ହେଇଥାଏ, ଆଉ ଇଏ ହେଲେ ବି କ'ଣ ପ୍ରୋବ୍ଲେମ୍, ସବୁ ମୁଁ ଡିସ୍କସନ୍ ଆଜି କରିବି। ତା ସହିତ ଫଟା ଚୁଟି କେମିତି ରିମୁଭ୍ କରିବା ଗୋଟେ ସେକେଣ୍ଡରେ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେମିତି ଏ ଝିଅଙ୍କର ଚୁଟି ସବୁ ଫାଟିଛି, ଫାଟିବା ଷ୍ଟାର୍ଟ ହେଇଛି ପୁରା ଏଇଠୁ। ଦୋମୁହାଁ ଚୁଟି ଯେଉଁ କହୁଛନ୍ତି, ଫଟା ଚୁଟି, ଦୋମୁହାଁ ଚୁଟି। ଫାଷ୍ଟ ଚୁଟି ଯେତେବେଳେ ଆମର ଅଧିକ ଲଙ୍ଗ୍ ହେଇଯାଏ, ତ ସବୁ ଚୁଟିକି ଭଲସେ ପ୍ରୋଟିନ୍ ନ ପାଇଲେ, ପୋଷଣ ନ ମିଳିଲେ ସେ ଚୁଟି ଫାଟିବା ଷ୍ଟାର୍ଟ ହେଇଯାଏ। ତାପରେ ଆଉ ଗୋଟେ କଥା ହେଉଛି, ୟାଙ୍କର ବହୁତ ମଏଶ୍ଚର ହେୟାର, ଯିବା ଆସିବାରେ ଯେଉଁ ଡଷ୍ଟ ବି ଲାଗିଲେ ଚୁଟି ଫାଟିବା ଷ୍ଟାର୍ଟ ହୁଏ। ମେନ୍ କାରଣ ହେଉଛି ୟାର ଭିଟାମିନ୍ ପ୍ରୋଟିନ୍ର, ମାନେ ଯେଉଁ ପୋଷଣର ଅଭାବ ରହିଲେ ଚୁଟିଟା ଫାଟିବା ଷ୍ଟାର୍ଟ ହୁଏ। ଦେଖନ୍ତୁ କେତେ ଫାଟିଛି ୟାଙ୍କ ଚୁଟି। ଯେତେବେଳେ ଚୁଟି ଫାଟେ, ଦେଖିବା ଆପଣଙ୍କର ଚୁଟି ଫାଟିବା ଷ୍ଟାର୍ଟ ହେଉଛି, ତ ସାଙ୍ଗେ ସାଙ୍ଗେ ଟ୍ରିମିଂ କରିଦେବେ। ଯଦି ଫଟା ଚୁଟି ଆମେ ଛାଡ଼ିବା, ତ ସେ ସେଇ ଯେଉଁ ଝିଅଙ୍କର ଦେଖନ୍ତୁ ଏଠୁ ଫାଟିଛି, ଯଦି ଏଇଠୁ ସେ ଟ୍ରିମିଂ କରିବା ଷ୍ଟାର୍ଟ କରିଥାନ୍ତେ ତ ଫଟା ଚୁଟି ରିମୁଭ୍ ହେଇଯାଇଥାନ୍ତା, ଯେମିତି ତାଙ୍କର ନ୍ୟାଚୁରାଲ୍ ହେୟାର ଗ୍ରୋଥ୍ ହେଉଛି ସେମିତି ହେଇଥାନ୍ତା। କିନ୍ତୁ ଯେଉଁ ଫଟା ଚୁଟି ସେ ଛାଡ଼ି ଦେଇଛନ୍ତି, ସେ ଚୁଟି ଯେତେ ଲଙ୍ଗ୍ ହେଇଛି ଏବେ ଏତିକି ପର୍ଯ୍ୟନ୍ତ ବି ସେ ଚୁଟି ସବୁ ଫାଟିକି ହିଁ ଅଛି। ତାପରେ ବି ଯଦି ଛାଡ଼ିଦେବେ, ସେମିତି ଲମ୍ବାରେ ସେ ଫାଟିକି ହିଁ ପଡ଼ିବ। ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେମିତି ଫଟା ଚୁଟିକୁ ମାନେ ଟ୍ରିମିଂ କରିକି ବାହାର କରିବା, ଆଉ ଲମ୍ବା ଛୋଟ ହେବନି, ତା ସହିତ ଲମ୍ବା ଯେତିକି ଅଛି ସେତିକି ରହିବ, କିନ୍ତୁ ଫଟା ଚୁଟି ଆମର ସବୁ ରିମୁଭ୍ ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ଚୁଟିକି ଭଲସେ ତାର ନଟ୍ ଗୁଡ଼ା ଛଡ଼େଇ ଦେଉଛି, ଯାହାଫଳରେ ଆମକୁ ଟ୍ରିମିଂ କରିବାକୁ ସୁବିଧା ହେବ। ଚୁଟି ଫାଟୁଛି ମାନେ ତାର କେୟାର ନେବାକୁ ପଡ଼ିବ ସବୁବେଳେ। ସାମ୍ପୋ କଲା ପରେ ହଉ କି ଆପଣ ବାହାରକୁ ଯାଉଛନ୍ତି ସେତେବେଳେ ସେରମ୍ ୟୁଜ୍ କରିବେ। ଦେଖନ୍ତୁ କେତେ ଫାଟିଛି ଚୁଟି। ସେରମ୍ ୟୁଜ୍ କରିକି ଯିବେ, ଯାହାଫଳରେ ସେରମ୍ଟା ଆମର ହେୟାରକୁ ପ୍ରୋଟେକ୍ଟ କରିଦିବ। ଯାହା ଡଷ୍ଟ ହଉ ସବୁ ସେରମ୍ ଉପରେ ରହିବ, ଚୁଟିକି ସେ ପୁରା ଟୋଟାଲ ପ୍ରୋଟେକ୍ଟ କରିଦେଇଥିବ। ମୋର 1 ଇଞ୍ଚର ମୁଁ ଗୋଟେ ଲେୟାର ଧରିଲି। ଦେଖନ୍ତୁ ଆକୁ ଆମେ କେମିତି ଟ୍ରିମିଂ କରିବା। ଫଟା ଚୁଟି କେବଳ ରିମୁଭ୍ ହେବ, ଲମ୍ବା ଯେତିକି ସେତିକି ଆମର ରହିବ। ତ ଦେଖନ୍ତୁ ମୁଁ ଆକୁ ବର୍ତ୍ତମାନ ଏମିତି ରୋଲ୍ କଲା ଭଳିଆ ଏମିତି ରାଉଣ୍ଡ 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 କରିକି ଦେଖନ୍ତୁ, ପାଖକୁ ନେଇ ମୁଁ ଦେଖାଉଛି। ଏମିତି ରୋଲିଂ କରିଦେଲେ, ତାପରେ ଆକୁ ଧୀରେ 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 ଏମିତି ଉପରକୁ ହାଲକା ସେ ଦେଖନ୍ତୁ ଏବେ ବାହାରିଗଲା, ଆମର ସବୁ ଫଟା ଚୁଟି ବାହାରିଗଲା। ଦେଖନ୍ତୁ ଏଇ ଫଟା ଚୁଟିକି, ଯେତକ ଫଟା ଚୁଟି ସବୁ ଏମିତି ବାହାରକୁ ବାହାରିଗଲା। ତାକୁ କଇଁଚିରେ ଏମିତି ଧୀରେ ଧୀରେ ମାରିବେ, ନହେଲେ ଲେନ୍ଥଟା ଆମର କଟିଯିବ। ଯେତିକି ଫଟା ଚୁଟି ଆମର ପୁରା ଅଟୋମେଟିକ୍ ସେ ବାହାରକୁ ବାହାରି ଆସିବ। ତାକୁ ଏମିତି ଟିକେ ଟାଇମ୍ ଲାଗିବ, କିନ୍ତୁ ପୁରା ଟୋଟାଲ୍ କ୍ଲିନ୍ ହେଇଯିବ। ଏବେ ଦେଖନ୍ତୁ, ଆଉ ଗୋଟେ ବି ଫଟା ନାହିଁ। ଏମିତି କରି ଧୀରେ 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 ଆପଣଙ୍କୁ ଫଟା ଚୁଟି ବାହାର କରିକି ମୁଁ ଏ ଚୁଟି ଲେନ୍ଥରେ ପକେଇଛି, ଆପଣ ଦେଖିକି ଜାଣିପାରୁଥିବେ ରିମୁଭ୍ ହେଲା ବୋଲି। ଏଇଟା ଯେଉଁଟା ଆମେ କରିସାରିଲେ ସେଇଟା ଏମିତି ତାକୁ ସାଙ୍ଗେ ମିଶାଇବାନି, ପୁଣି ଆଉ ଗୋଟେ 1 ଇଞ୍ଚର ଲେନ୍ଥ ନେଇଯିବା, ତାକୁ ଏମିତି ରୋଲିଂ କରିଦେବା। ପୁଣି ରୋଲିଂ କରିଦେଲେ ଫଟା ଚୁଟି ଯିଏ ସେ ଜମା ଜଏଣ୍ଟ ହେଇକି ରହିବେନି, ସେ ବାହାରକୁ ବାହାରି ଆସିବେ, ତ ଆମକୁ ଟ୍ରିମିଂ କରିବାକୁ ସୁବିଧା ହେବ। ତାପରେ ଲମ୍ବା ଆମର ଯେମିତି ସେମିତି ରହିବ, ବାକି ଏ ଚୁଟି ବାହାରିଯିବ, ଫଟା ଚୁଟି। ଏମିତି କରିଦେଲେ ଦେଖନ୍ତୁ, ଏମିତି ସବୁ ଲେନ୍ଥକୁ ଆମେ ନେଇଯିବା। ରୋଲିଂ କଲା ମାନେ ଯେତକ ଫଟା ଚୁଟି ସବୁ ବାହାରକୁ ବାହାରି ଆସିବ। କରିଦେଲେ ଦେଖନ୍ତୁ, ଏଇଠି ତାଙ୍କର ଟୋଟାଲ୍ ନାହିଁ, ପୁରା ଜଏଣ୍ଟ ହେଇକି ରହୁଛି। ଯେଉଁଠୁ ଫଟା ଅଛି ତାଙ୍କର, ଏ ଦେଖନ୍ତୁ, ସବୁ ବାହାରି ଆସିଲା ବାହାରକୁ। ଦି ସାଇଡ଼୍ରେ ସବୁ ଏମିତି ଏମିତି ହେଇକି ବାହାରି ଆସିଲା। ଫଟା ଚୁଟି ଜମା ରୋଲିଂ କଲେ ଜଏଣ୍ଟରେ ରହିବେନି। ତାପରେ ସିଜର ନେଲେ ବହୁତ ଧୀରେ ସୁସ୍ଥେ, ଆମର ପ୍ରାକ୍ଟିସ୍ ନଥିବ ଯାହାର, ଧୀରେ ଧୀରେ କଇଁ ଚଲେଇବେ, ନାହିଁ ତ ଲେନ୍ଥ ଯଦି କଟିଗଲା ପୁରା ଅଡ଼୍ ହେଇଯିବ ହେୟାର, ଭଲ ଲାଗିବନି। କେତେ ବଢ଼ିଆ ବାଗରେ ହେଇଯାଉଛି ଦେଖନ୍ତୁ। କୁଣ୍ଡେଇ ଦେଉଛି। ଏପଟେ ଆମେ ରୋଲିଂ କରିଥିଲେ ନା, ପୁଣି ନେକ୍ସଟ ଏପଟକୁ ରୋଲିଂ କରିଦେବା। ଏପଟେ ଆମର ଆଉ ଅଳ୍ପ ବାହାରିଲା, ସେ ଅଳ୍ପକୁ ଟ୍ରିମିଂ କରିଦେବା। ଏବେ ଆପଣ ଦେଖନ୍ତୁ, ଫଟା ଚୁଟି ସବୁ ରିମୁଭ୍। ଏମିତି କରି ଧୀରେ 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 ସବୁ ଚୁଟିକି ଆମେ ଏବେ ଦେଖନ୍ତୁ, ଏବେ ତାଙ୍କ ଚୁଟି ଟ୍ରିମିଂ ହେଇଗଲା ଭଲସେ। ଦେଖନ୍ତୁ, ଏ ଯେଉଁ ଟିକି ଗୁଡ଼ା ଦେଖୁଛନ୍ତି, ଏଇଟା ଫଟା ଚୁଟି ନୁହେଁ, ଏଇଟା ଛିଡ଼ି ଯାଇଛି, ସବୁ ବାହାରିଛି ଉପରକୁ। ଏବେ ଫଟା ଚୁଟି ସବୁ କ୍ଲିନ୍ ହେଇଯାଇଛି। ଏମିତି ଆପଣମାନେ ବି କରିବେ। ତା ସହିତ ଏବେ ସାମ୍ପୋ କରିକି ଆ ଦେହରେ ଏକ୍ସଟେନ୍ସୋ ମାସ୍କ ଲଗାଇକି ରଖିଦେବା 10 ମିନିଟ୍, ତାପରେ ସେରମ୍ ଦେଇକି ଛାଡ଼ିବା। ଆପଣଙ୍କୁ ଦେଖେଇ ଦେଉଛି ଏଇ ଯେଉଁ ମାସ୍କ, ଏଇଟା ଆମର ଲୋରିଏଲ୍ ଏକ୍ସଟେନ୍ସୋ ମାସ୍କ, ଏଇଟା ମାର୍କେଟରେ ଆଭେଲେବୁଲ୍ ରହୁଛି। ଏଥିରୁ ଟିକେ ମାନେ ଯେମିତି କଣ୍ଡିସନର ଆପଣ ୟୁଜ୍ କରୁଛନ୍ତି ସେମିତି ନେଇଯିବେ। ଉପର ଲେନ୍ଥରେ କେବଳ ଲଗେଇକିରି ସାମ୍ପୋ ପରେ ତାକୁ 10 ମିନିଟ୍, ଯଦି ଯାହାର ବେଶୀ ଫାଟିଥିବ 15 ମିନିଟ୍ ଛାଡ଼ିଦେବେ, ଯାହାର ଅଳ୍ପ ଅଳ୍ପ ଫଟା 10 ମିନିଟ୍ ଲଗେଇ ତାକୁ ଛାଡ଼ିଦେବେ। ତାପରେ ଧୋଇ ଦେଇକି ତାପରେ ସେରମ୍ ଲଗେଇଦେବେ। ତ ଚାଲନ୍ତୁ, ତାଙ୍କର ଏବେ ସାମ୍ପୋ କରିକି ଏଇଟା ଆପ୍ଲାଏ କରିବା। ଏମାନଙ୍କର ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି, ଯୋଉଟା ପାଟିକି ଟେଷ୍ଟି ଲାଗୁଛି ସେଇଟା ହିଁ ଖାଇବେ, ସେଇଟା ଆଉ ସେ ଚୁଟି ମୁହଁ ଯାହା ହଉଛି ହଉ, ସାର୍ କୋଉଟା ଠିକ୍ କୋଉଟା ଭୁଲ ସେଇଟା ଖାଲି ପାଟିକି ଟେଷ୍ଟି ଟେଷ୍ଟି ଫୁଡ୍ ଦରକାର। ଟିକେ ଲଗେଇ ସବୁ ପୁରା ଡିପ୍ଲି କ୍ଲିନ୍ କରିବାକୁ ପଡ଼ିବ। ଚୁଟି ମେନ୍ ଡ୍ରାଏ ହେଲା ମାନେ ଫାଟିବା ଷ୍ଟାର୍ଟ ହେବ, ତ ଡ୍ରାଏ ହବା ଯାକେ ତାକୁ ରଖିବାନି। ଦେଖିଲେ ଟିକେ ଚୁଟି ଫାଟି ସାଙ୍ଗେ ସାଙ୍ଗେ ଟ୍ରିମିଂ କରିଦେବେ ଆଉ ସେରମ୍ ମାସ୍କ ଲଗାଇବା ଷ୍ଟାର୍ଟ କରିଦେବେ। ନହେଲେ ଯଦି ଫାଟିବା ୱାନ୍ସ ଷ୍ଟାର୍ଟ ହେଲା, ସେ ଯେତେ ବଢ଼ି ବଢ଼ି ଚୁଟି ଯାଉଥିବ ସେତେ ଫଟା ଚୁଟି ହିଁ ବଢ଼ିବ। ସେ ଭାବିବେ ନାଇଁ ଅଳ୍ପ କାଟି ଦେଇକିରି ଛାଡ଼ିଦେବା ସେ ଭଲ ବଢ଼ିବ, ସେମିତି କଦାପି ହବନି। ଫଟା ଚୁଟି ପୁରା ଟୋଟାଲ ରିମୁଭ୍ କରିବାକୁ ପଡ଼ିବ। ତ ସବୁବେଳେ ଚେକ୍ କରୁଥିବା ଚୁଟି ଫାଟିବା ଷ୍ଟାର୍ଟ ହେଲା ୱାନ୍ସ ମାନେ ଆଉ କେମିତି କ୍ଲିନ୍ କରିବା। ସାମ୍ପୋ ହେଇଗଲା, ଏବେ ମାସ୍କଟା ୟୁଜ୍ କରିଦେବା। ମାସ୍କ କିଛି ନାହିଁ, ଯେମିତି କଣ୍ଡିସନର ୟୁଜ୍ କରୁଛନ୍ତି ସେମିତି। ଆଉ ସ୍ମେଲଟା ବହୁତ ବଢ଼ିଆ। ଖାଲି ଲେନ୍ଥରେ ଷ୍ଟ୍ରେଟନିଂ ହେୟାର, ଆମର ସ୍ମୁଥନିଂ ହେୟାର ଏତେ ଇଏ ହେବନି, କିନ୍ତୁ ଷ୍ଟ୍ରେଟନିଂ ହେୟାରରେ ଯେଉଁ ପ୍ରେସିଂ ମେସିନ୍ ଗୁଡ଼ା ଆମର ଚଲା ହୁଏ, ଅଧିକ ପ୍ରେସିଂ କରିବା ଦ୍ୱାରା ଚୁଟିଟା ବି ଫାଟିବା ଷ୍ଟାର୍ଟ ହେଇଯାଇଥାଏ। ଏଇଟା ସିଧା ଥିବ, କିନ୍ତୁ ଚୁଟି ଫାଟିକି ପୁରା ଆଁ କରିଥିବ। ଏମିତି ଲଗେଇକି ଆମେ 10 ମିନିଟ୍ ୟାକୁ ଛାଡ଼ିଦେବା, ତାପରେ ୱାଶ୍ କରିବା। ଆକୁ କେବଳ କଣ୍ଡିସନର ଯେମିତି ଆମେ ୟୁଜ୍ କରୁଛେ ସେମିତି ହିଁ ୟୁଜ୍ ହେବ, କେବଳ ଲେନ୍ଥରେ। ଏବେ ଆଙ୍କ 10 ମିନିଟ୍ ହେଇଗଲା, ଆମେ ଯେଉଁ ମାସ୍କଟା ୟୁଜ୍ କରିଥିଲେ ଏକ୍ସଟେନ୍ସନ୍ ମାସ୍କ, ତାପରେ ମୁଁ ୱାଶ୍ କରିଦେଉଛି। ମାସ୍କ ୱାଶ୍ କଲାବେଳକୁ ସେଇଟା ଟିକେ ମାନେ ପ୍ରୋବ୍ଲେମ୍ ହୁଏ କ'ଣ, ଛାଡ଼ିବା ପାଇଁ ଟିକେ ଲେଟ୍ ହୁଏ, ତ ତାକୁ ଭଲସେ କ୍ଲିନ୍ କରିକି ଛଡ଼େଇବେ। ମାସ୍କ ଲଗେଇକି 10 ମିନିଟ୍ କି 15 ମିନିଟ୍ ରଖିବାକୁ ପଡ଼ିବ, ନହେଲେ ତାର କିଛି ରେଜଲ୍ଟ ଆପଣ ପାଇବେନି। କରିଦେଲେ ତାପରେ ଲଗେଇକି ଧୋଇଦେବା ସାଙ୍ଗେ ସାଙ୍ଗେ, ସେ ତାର କିଛି ବି ରେଜଲ୍ଟ ଆପଣ ପାଇବେନି। ଆଉ ଚୁଟିଟା ଫାଟୁଛି, ତାକୁ ଝାଡ଼ିବେନି କେବେ। ଯେମିତି ଜଣେ ଜଣେ କରନ୍ତି, ମୁଁ ଦେଖିଛି ଏମିତି କ'ଣ, ଏମିତି ତାକୁ ବୁଲେଇ ଦେଇକି ଏମିତି ଏମିତିଆ ତାକୁ ଏମିତି ବାଟାନ୍ତି, ତମେ ବାଡ଼ାଅ ନା? ହଁ, ସେଇଆ ସେନ୍ସିଟିଭ୍ ଥିବ ଚୁଟିଟା ଆମର, ଓଦା ହେଇଥିବ ମାନେ ବହୁତ ସ୍ମୁଥ୍ ଥିବ, ତାକୁ ଗୁଡ଼େଇକି ଏମିତି ର୍ୟାପ୍ କରି ରଖିପାରିବେ, କିନ୍ତୁ ଏମିତି ଝାଡ଼ିବେନି କେବେ ଚୁଟି। ଝାଡ଼ିଲେ ବି ସେ ପୁରା ଯାହା ଟିକେ ଟିକେ ଇଏ ଥିବ, ଫାଟା ଥିବ, ସେ ପୁରା ଆହୁରି ଦୋଦ ଫାଳ ହେଇଯିବ। ଏଇଟା ଏଇ ଷ୍ଟ୍ରିକ୍ସର ସେରମ୍ ଏମିତି ନେଇଯିବା, ଦି ହାତ ନେଇକିରି ଏମିତି ପୋଛିବା। ତାଙ୍କର ବହୁତ ବଢ଼ିଆ ଚୁଟି, ମଏଶ୍ଚର ଚୁଟି, ବହୁତ ବଢ଼ିଆ ଚୁଟି, କିନ୍ତୁ ତାର କେୟାର ନ ନେଇକି ଡ୍ୟାମେଜ୍ ଏମିତି। ଏବେ ସବୁ ଜାଣିଲ, ସବୁ ଆପ୍ଲାଏ କରିବ ଘରେ, ହେଲା? କହିଲା ଆଉ ଛାଡ଼ିବି ନା କ'ଣ? ଏବେ ଦେଖନ୍ତୁ ରେଜଲ୍ଟ ଆପଣଙ୍କ ଆଗରେ, ଫାଷ୍ଟ କେମିତି ଥିଲା, ଏବେ କେମିତି ହେଇଗଲା ଚୁଟି। ଏଇଗୁଡ଼ା ଯେଉଁ ଦେଖୁଛନ୍ତି, ଏଇଟା ତାର ଫଟା ଚୁଟି ନୁହେଁ, ଏଗୁଡ଼ା ସବୁ ଛିଡ଼ି ଯାଇଛି ଯେଉଁ ଚୁଟି ଗୁଡ଼ା। ଦେଖନ୍ତୁ କେତେ ସାଇନିଂ କଲା, ଫଟା ଚୁଟି ସବୁ ରିମୁଭ୍ ହେଇଗଲା। ମାମା ଦେଖିଲ ହାତକୁ କେମିତି ଲାଗୁଛି? ମାନେ ଆଙ୍କ ଚୁଟିଟା ବହୁତ ବଢ଼ିଆ ଚୁଟି, ମଏଶ୍ଚର ଚୁଟି। ଲୋକଙ୍କର ଫ୍ରିଜି କୁଞ୍ଚକୁଞ୍ଚିଆ ଚୁଟି ଥିବ ଯେ ତାଙ୍କୁ ମାନେ ଦେଖିଲେ ମାନେ ଭାରି କଷ୍ଟ ନିଜକୁ ନିଜେ ଫିଲ୍ କରନ୍ତି, ଏମିତି କାହିଁ ଚୁଟି ହେଲା, ସେମିତି କାହିଁ। ଆଙ୍କର ଚୁଟିଟା ଏତେ ବଢ଼ିଆ ଥାଏ କି କେୟାର ନ ନେଇକି ଚୁଟି ପୁରା ଡ୍ୟାମେଜ୍ କରିଦେଇଥିଲେ। ତ ଆଜି ବୁଝେଇଦେଲି ତାଙ୍କୁ ଭଲସେ, ଏମିତି ଏମିତି କରିବ, ତ ସେ କରିବେ ବୋଲି କହିଛନ୍ତି, ରାଜି ହେଇଛନ୍ତି। କେମିତି କ'ଣ ଲାଗିଲା କୁହ? ହଁ, ତାଙ୍କୁ ଠିକ୍ ଠାକ୍ ଲାଗିଛି। ଆପଣ ନିଜେ ଦେଖନ୍ତୁ କେମିତି ଥିଲା। ଏବେ ଟ୍ରିମିଂ କରିକି ମୁଁ ତାକୁ ସାମ୍ପୋ ମାସ୍କ ଦେଇକି କରିଛି, ଦେଖନ୍ତୁ ଏବେ କେମିତି ଗୋଟେ ବି ଫଟା ଚୁଟି ଆଉ ଦେଖାଯାଉନି। ତ ତାଙ୍କର ରେଜଲ୍ଟ ବି ଭଲ ଆସିଲା, ତ ସେ ଖୁସି ଅଛନ୍ତି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଆପଣ ନିଜେ ଆପ୍ଲାଏ କରିବେ। ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।